ନା ନ ନେଇ ପୁଣି ଧର୍ମେନ୍ଦ୍ର ପ୍ରଧାନଙ୍କୁ 5ଟି ଅଧ୍ୟକ୍ଷଙ୍କ ଟାର୍ଗେଟ। କୋରାପୁଟ ପଟ୍ଟାଙ୍ଗୀ ନିର୍ବାଚନୀ ସଭାରେ କହିଲେ କେନ୍ଦ୍ରମନ୍ତ୍ରୀ, ବାରମ୍ବାର ବିଏସ୍କେୱାଇକୁ କରୁଛନ୍ତି ସମାଲୋଚନା। ଯୋଜନା ଯୁଗାନ୍ତକାରୀ, ଅଞ୍ଚଳର ବିକାଶ ପାଇଁ ବ୍ୟୟବରାଦ ଓ କାମର ହିସାବ ଦେଲେ ପାଣ୍ଡିଆନ। ପଟ୍ଟାଙ୍ଗୀ ପରେ ଲକ୍ଷ୍ମୀପୁରରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ପ୍ରଚାର। ଲକ୍ଷ୍ମୀପୁର ବିଧାନସଭା ପ୍ରାର୍ଥୀ ପ୍ରଭୁ ଜାନିଙ୍କ ସହ କୋରାପୁଟ ଲୋକସଭା ପ୍ରାର୍ଥୀ କୌଶଲ୍ୟା ହିକକାଙ୍କ ସମର୍ଥନରେ ମାଗିଲେ ଭୋଟ। ବିଜେଡି ଲୋକସଭା ପ୍ରାର୍ଥୀ ଓ ବିଧାନସଭା ପ୍ରାର୍ଥୀଙ୍କୁ ବିପୁଳ ଭୋଟରେ ଜିତାଇବାକୁ ଆହ୍ୱାନ। ସମ୍ବଲପୁରରେ ବିଜେଡି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ପ୍ରଚାର। ତିଲେଇ ବଣି ଓ ବାରକୋଟରେ ସଭା। କହିଲେ ମୁଖ୍ୟମନ୍ତ୍ରୀ କଥା କମ୍, କାମରେ ରଖନ୍ତି ବିଶ୍ୱାସ। ଲୋକଙ୍କ ଭରସାକୁ 100 ଗୁଣାରେ କରନ୍ତି ଫେରସ୍ତ। ଡବଲ ଶଙ୍ଖରେ ଭୋଟ ଦେଇ ବିପୁଳ ଭୋଟରେ ଜିତାଇବାକୁ ଆହ୍ୱାନ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଓ ବିଜେପି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ପୁଣି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ବିଜେଡିର ଅଭିଯୋଗ। ଛତ୍ରପୁର ମଧୁଚୁଆଁ ଗାଁ ବାତ୍ୟା ଆଶ୍ରୟସ୍ଥଳୀରେ ସଭା କରିଥିଲେ ବିଜେପି ପ୍ରାର୍ଥୀ କୃଷ୍ଣଚନ୍ଦ୍ର ନାୟକ। କାର୍ଯ୍ୟାନୁଷ୍ଠାନ ପାଇଁ ବିଜୁ ଜନତା ଦଳର ଦାବି। ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। 13 ରାଜ୍ୟର 89 ଆସନରେ ଭାଗ୍ୟ ପରୀକ୍ଷା କରିବେ 1200ରୁ ଅଧିକ ପ୍ରାର୍ଥୀ। ମଇଦାନରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ବିଜେପି ନେତ୍ରୀ ହେମାମାଳିନୀ, 5 କେନ୍ଦ୍ରମନ୍ତ୍ରୀ, 2 ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସହ 3 ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅ। ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରିବ ନାମାଙ୍କନ। 3 ରାଜ୍ୟର 96 ଲୋକସଭା ଆସନ ଲାଗି ସରିବ ନୋମିନେସନ। ଓଡ଼ିଶାର 4 ଲୋକସଭା ଓ 28 ବିଧାନସଭା ଆସନ କାଲି ଚୂଡ଼ାନ୍ତ ତାଲିକା। 29 ଯାଏ ପ୍ରାର୍ଥୀପତ୍ର ପ୍ରତ୍ୟାହାର। କାଲିଠୁ ଦେଶରେ ପଞ୍ଚମ, ଓଡ଼ିଶାର ଦ୍ୱିତୀୟ ପର୍ଯ୍ୟାୟ ନାମାଙ୍କନ। ବୌଦ୍ଧରେ ମାଓ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 2 ନକ୍ସଲ ନିହତ। କଣ୍ଟାମାଳ ଥାନା ପଡେଲ ଡ୍ୟାମ୍ ନିକଟରେ ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ। ଅଧିକ ମାଓବାଦୀ ଲୁଚିଥିବା ସନ୍ଦେହରେ ଚାଲିଛି କମ୍ବିଂ ଅପରେସନ। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। ଦିନ 11:30ରେ 41 ଡିଗ୍ରୀ ପାର କଲା ରାଜଧାନୀ ଭୁବନେଶ୍ୱରର ତାତି। ଅସ୍ତବ୍ୟସ୍ତ ଜନଜୀବନ। ବାଲେଶ୍ୱର ଚାନ୍ଦବାଲିରେ ମଧ୍ୟ 41 ଡିଗ୍ରୀ ରେକର୍ଡ। 5 ଦିନ ହିଟ୍ ୱେଭ୍ ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ।